ଗ୍ରହ ଗୋଚର କହୁଛି ଯେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି। ବୃହସ୍ପତି ଯେତେବେଳେ ତାଙ୍କର କମ୍ପ୍ଲିଟ୍ ସାଇକେଲ ପରିବର୍ତ୍ତନ କରିଦିଅନ୍ତି, ଅର୍ଥାତ୍ ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରନ୍ତି, 12 ବର୍ଷ ମାନେ କ'ଣ? 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି କହନ୍ତି ନା? କ'ଣ 12 ବର୍ଷ ମାନେ? ଗୋଟେ ଯୁଗ, ଗୋଟେ ଯୁଗ ବୋଲି କିଏ କିଏ କହନ୍ତି, ମୁଁ କହୁନି। ତ ଯେତେବେଳେ ଗୋଟେ ଯୁଗାର୍ଦ୍ଧ ଏବଂ ଯୁଗାବ୍ଧ ସରିଯାଏ, ଅର୍ଦ୍ଧ ମାନେ 6 ବର୍ଷ ପୂର୍ଣ୍ଣ, ସେତେବେଳେ ଗୁରୁ ବୃହସ୍ପତି ମେଷ ରାଶିରେ ଆସିକି ଗୋଟେ ନୂତନ ପ୍ରକ୍ରିୟା 12 ବର୍ଷ ପାଇଁ ପୁଣି ଚଲାନ୍ତି। ତେଣୁ ଗୁରୁ ବୃହସ୍ପତି ମେଷ ରାଶିରେ ଚଳନ ଭିତରେ ଯେଉଁମାନେ ତୋର ଅତି ନିଜର ଥିବେ, ସେମାନେ ଦୂରକୁ ପଳେଇବେ। ଯେଉଁମାନେ ଦୂରରେ ଥିଲେ, ସେମାନେ ପାଖକୁ ଆସିବେ। ଯେଉଁମାନେ ତୋର କାଲି ଶତ୍ରୁ ଥିଲେ, ସେମାନେ ମିତ୍ର ହେବେ। ଯେଉଁମାନେ ମିତ୍ର ଥିଲେ, ସେମାନେ ଶତ୍ରୁ ହେବେ। ଏବଂ ଗୁରୁ ବୃହସ୍ପତି ବର୍ତ୍ତମାନ ମୀନ ରାଶିରୁ ମେଷ ରାଶିର ଗୋଚରରେ ଗୋଟିଏ କଥା କହୁଛନ୍ତି ଯେ ଯଦି ପୃଥିବୀ ଧ୍ୱଂସ ଲୀଳା ଆଡ଼କୁ ଯିବ, ତାହେଲେ ଗୁରୁ ବୃହସ୍ପତି ଆଗ କରିବେ। ଏଇ କଥାଟା ଏଇଥିପାଇଁ କହୁଛି ଯେ ତୁ ଯେଉଁ ସାଙ୍ଗମାନଙ୍କ ପାଇଁ, ଯେଉଁ ମିତ୍ରମାନଙ୍କ ପାଇଁ କନ୍ଦାକଟା କରୁଛୁ, ଦୁଃଖୀ ଅନୁଭବ ହେଉଛି, ମୋଟେ ତାଙ୍କ ପାଇଁ ଦୁଃଖୀ ହେବା ଉଚିତ ନୁହଁ। କାହିଁକି ନା ପୃଥିବୀରେ ସବୁଦିନ ପାଇଁ କେହି ସାଙ୍ଗ ନଥିଲେ କିମ୍ବା ରହିବେ ନାହିଁ ମଧ୍ୟ। ତେଣୁ ଆଜିର ଯିଏ ସାଙ୍ଗ, କାଲି ସିଏ ତାର ଶତ୍ରୁତା କରିବ। ଯିଏ କାଲି ଶତ୍ରୁତା କରିଥିଲା, ସିଏ ଆଜି ସାଙ୍ଗ ହେବ। ତୃତୀୟ ହେଲା ଯେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କି? ତେଣୁ ଯିଏ ଜାଣି ବୁଝିକି ବମ୍ବେ କା ଲଡ଼ୁ ମିଳୁଥିଲେ ବି ଖାଇବିନି କହିବ, ତା ମୁହଁରେ ଖେଞ୍ଚି ଦେବୁ ବମ୍ବେ ଲଡ଼ୁ, ତେବେ ବି ଛା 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 କରିକି ଥୁକିଦେବୁ। ତେଣୁ ଏଇଟା ଦୋଷ ତାର ନୁହଁ, ଏଇଟା ଦୋଷ ତାର ଗ୍ରହମାନଙ୍କର, ଯେ ସିଏ ଚିହ୍ନି ପାରିବ ନାହିଁ ଯେ ତାର ନିଜ ଲୋକଟା କିଏ ଆଉ ପର ଲୋକଟା କିଏ। ତୁ ତା ଜୀବନରେ ସବୁଠୁ ବେଶୀ ସାହାଯ୍ୟ କରିଛୁ, କିନ୍ତୁ ତୁ ଆଜି ପରର ହେବାକୁ ଯାଉଛୁ। ଏଇଟା ତୋ ଦୋଷ ନୁହଁ। ବର୍ତ୍ତମାନ ଏଇ ଲୋକମାନଙ୍କୁ ବୁଝେଇବା କାମଟା ଦୟା କରିକି ବନ୍ଦ କର, ବୁଝାଅ ନାହିଁ। ବ୍ରହ୍ମା ବି ଚାରିଟା ମୁଣ୍ଡ ଧରିକି, ଲମ୍ବା ଲମ୍ବା ଦାଢ଼ି ଆଉ ବିଷ୍ଣୁର ନାଭି କମଳ ଉପରେ ବସିକି ଆସିକି ୟାଙ୍କୁ ଯଦି ବୁଝେଇବ, ସିଏ ଫେଲ୍ ହେଇଯିବ, ହାତ ଗୋଡ଼ ମାଉସୀକି ପଳେଇବ ବ୍ରହ୍ମା ମହାପ୍ରଭୁ, ବୁଝିଲେ? କହିଲା ନା, ଆଉ ବୁଝେଇ ପାରିବି। ବୁଝୁଛି? ଯାହା ମୁଣ୍ଡରେ ଥରେ ଡାଉଟ୍ ପଶିଲା ଏବଂ ଭ୍ରମ ପଶିଲା, ଯିଏ ତୋତେ ଥରେ ଅବିଶ୍ୱାସ ଦୃଷ୍ଟିରେ ଦେଖିଲା, ତାହେଲେ ସେମାନଙ୍କୁ ନା ନାଲି ପେନ୍ ଧରିକି ଖଚ ଖଚ କାଟିଦେବୁ। ଏଇଭଳିଆ କଣ୍ଡିସନରେ ଭଲେ ଲୁଣ ଭାତ ଖାଇକି ରହିବୁ, କିନ୍ତୁ ଘିଅ ଭାତ ଖାଇବା ପାଇଁ ତାଙ୍କ ପାଖକୁ ଯିବା ଦରକାର ନାହିଁ। କାହିଁକିନା ଏମାନେ ଆଉ ବିଶ୍ୱାସ କରିପାରିବେ ନାହିଁ। ୟାଙ୍କୁ ଯେତେ ଜୋରରେ ବିଶ୍ୱାସ କରାଇବାକୁ ଚେଷ୍ଟା କରିବୁ, ସେତେ ଜୋରରେ ଅବିଶ୍ୱାସ କରାଇବେ। ଯେତେ ଜୋରରେ ୟାଙ୍କୁ ବୁଝେଇବା ପାଇଁ ଦୌଡ଼ିକି ଯିବୁ, 500 କିଲୋମିଟର, 1000 କିଲୋମିଟର ଯାଇକି ବୁଝେଇ ଦେଇକି ପଳେଇ ଆସିବି କହିବୁ, ସେମାନେ କହିବେ, ଏ ଶଳା ମୋ ଘର ବାର ଜମି ବାଡ଼ି ନେବା ଚକ୍କରରେ ଆସିଛି, ମୋ ଗାଡ଼ି ନୂଆ ଗାଡ଼ି ନେଇଯିବା ଚକ୍କରରେ ଆସିଛି, ମୋ ବୋପାର ପଇସା ଖାଇବା ଚକ୍କରରେ ଆସିଛି, ବୁଝିହେଉଛି? ଆଉ ତୋତେ ଭଗେଇବେ, ବୁଝିପାରିଲୁ ନା? କହିବେ, ମୋଟେ ମୋ ଗାଡ଼ି ଛୁଉଁନା, ମୋ ଚକାର ଟାୟାର ସରିଯିବ ବୋଲି କହିବେ, ବୁଝିହେଉଛି ନା? ତେଣୁ କେ ଭାଇ, ତୋ ଗାଡ଼ି ତୁ ରଖ, ତୋ ଘର ତୁ ରଖ, ତୋ ପଇସା ତୁ ରଖ, ମୋର ଛୁଇଁବା ଦରକାର ନାହିଁ, ମୁଁ ତୋତେ ବୁଝେଇବା ଦରକାର ନାହିଁ। ବୁଝେଇବାକୁ ଯିବୁ, ଲାଷ୍ଟରେ ତୋତେ ଦୁଇଟା ଆଙ୍ଗୁଳି, ଦୁଇଟା ହାତର ଆଙ୍ଗୁଳି ଏମିତି ଦେଖିବେ, ତୁ ଦୋଷୀ, ତୁ ଦୋଷୀ, ତୁ ଦୋଷୀ, ମୁଁ ଦୁଧକା ଧୁଲା ଯୁଧିଷ୍ଠିର ମହାପୁରୁ, ମୁଁ ଭଲ ଭଦ୍ର, ବୁଝିପାରିଲୁ? ତେଣୁ ତୋତେ ବୁଦ୍ଧି ବତଉଛି ଯେ ତୁ ବୁଝେଇବା ଚେଷ୍ଟାଟା ଛାଡ଼ିଦେ। କାହିଁକି କହୁଛି ଶୁଣୁ, ଏଇଭଳିଆ ମାନେ ହୀନଭାଗ୍ୟ, ହତଭାଗ୍ୟ, ଦୁର୍ଭାଗ୍ୟ, ଗଜମୂର୍ଖ, ମହାମୂର୍ଖ, ରାଜମୂର୍ଖ, ଗଣ୍ଡମୂର୍ଖ, ଏ ଲୋକମାନଙ୍କୁ ବୁଝିବା ପାଇଁ ଗୁରୁ ବୃହସ୍ପତି ଆସୁଛି। ଗୁରୁ ବୃହସ୍ପତି ଯେତେବେଳେ ମେଷ ରାଶିରେ ପ୍ରବେଶ କରିବ, ଦୃଷ୍ଟି କେଉଁଠି କେଉଁଠି ପଡ଼ିବ କହିଲୁ? ସିଂହ ରାଶି, ତୁଳା ରାଶି ଆଉ ଧନୁ ରାଶିରେ ପଡ଼ିବ। ଗୋଟେ ଆଶା ଥିଲା ବୁଝିଯିବେ, କିନ୍ତୁ ଏବେ ବୁଝିବେନି। ନଭେମ୍ବରରେ ଯେତେବେଳେ ଗୁରୁ, ନଭେମ୍ବର ଯାଏ ଗୁରୁ ଆଉ ରାହୁ ଗୋଟେ ଘରେ ରହିବେ। ହଁ, ଆରେ ପ୍ରଚଣ୍ଡ ଫଳ ମିଳିବ। ଗୁରୁର ଏନର୍ଜି, ଶୁଭ ଶକ୍ତିଟା ୟାଙ୍କ ଉପରକୁ ଯିବ। ତ ଏମାନେ ବଳେ ବଳେ ନିଜେ ବୁଝିବେ ଯେ ତାଙ୍କ ପିଚାରେ ବି ଗୋଟେ କଣା ଅଛି। ଏବେ ତାଙ୍କୁ ଯଦି କହିବୁ ତୋର କଣା ଅଛି, ଆଉ ସେ କହୁଛି ଶୁଣୁନୁ ତୁ, ବେଳେ ବଜ ବଜ କଲେ କେମିତି ହେବ? ସେ ଯାହାର ଯେଉଁ ରାଶି ହେଇଥାଉ ନା କାହିଁକି, କେନ୍ଦ୍ରାଧିପତି ଏବଂ କେନ୍ଦ୍ରାଧିପତି ଦୋଷ ଅଛି ନା, ଗୋଟେ କେନ୍ଦ୍ର ଫଳ ଦୋଷ ବି ଅଛି। ଯେମିତି ଯଦି ଜଣଙ୍କର କେମଦ୍ରୁମ ଲାଗିଛି, ତାଠୁ କେନ୍ଦ୍ରରେ ଯଦି ବୃହସ୍ପତି ବସିଲା, କେମଦ୍ରୁମ ଦୋଷଟା କଟିଯାଏ, ତାତ୍କାଳିକ କଟିଯାଏ, ପୂର୍ଣ୍ଣ କଟେନି, ହେଲା। ଠିକ୍ ସେମିତି ଦୋଷ ଅଟେ ଯେ ଏମାନଙ୍କର ମୁଣ୍ଡରେ ସଦ୍ବୁଦ୍ଧି ଜାଗିବା ପାଇଁ ଟିକେ ଲେଟ୍ ଲାଗିବ। ଆଉ ନଭେମ୍ବର ନା ସରିନି, ଶୁଣିବୁ ନା ତୁ? ତୁ ଘଣ୍ଟାଟେ କଥା ଲାଗିଲୁ, ମୁଁ ତୋତେ କିଛି କହିଲିନି। ଏବେ ମୋ କଥା ଶୁଣିଲା ବେଳେ ତୋର ଫାଟୁଛି କାହିଁକି? ହଁ, ଶୁଣ, ମୁଁ ତୋତେ ଯାହା କହୁଛି ଟୁ the point କହେ ନା, ମୁଁ ଏପଟ ସେପଟ କହେନି ନା। ହଁ, ଏବେ ଶୁଣୁ। କନ୍ୟା ରାଶିର ଯେତେବେଳେ କଚେ ପୁଅ 12 ପାଞ୍ଚ ଘିଅ ଆଙ୍ଗୁଳିରେ ଥିଲା, ମନେ ପକା, ଆଜିଠୁ 2016, 17, 18, 19, ବୁଝିପାରିଲୁ? ସେତେବେଳେ ରାହୁ ୟାଙ୍କର ଦୁଇ ଦ୍ୱାଦଶ ଭିତରେ ଗୋଚର କରୁଥିଲା। ଇଆଡ଼େ ଶନିର ଢେଇଆ ଲାଗିଥିଲା, ତାଙ୍କର ଝୋଳ ବାହାରିକି ଘୋଳ ବାହାରିକି ଘୋଳ ଦେଇ ହେଇଯାଇଥିଲା। ତୋରି ଆଜି ଯେଉଁ କଣ୍ଡିସନ୍ ଅଛି, ତାଙ୍କୁ ଯିଏ ବୁଝେଇବ ସେଇମାନେ ତାଙ୍କୁ ବାଡ଼େଇବ, ତାଙ୍କୁ ଭଗେଇବ, ତାଙ୍କୁ ହଟେଇବ, ଅବିଶ୍ୱାସ କରିବ। ଯେତେବେଳେ ଗୁରୁ ବୃହସ୍ପତି ଇଆଡ଼େ ମକର ରାଶିକୁ ଆସିବ, ନବମ ସ୍ଥାନରେ କନ୍ୟାକୁ ଦେଖିଲା, କନ୍ୟାବାଲାଙ୍କର ବୁଦ୍ଧି ଜାଗ୍ରତ ହେଇଗଲା। ଯେଉଁଠି ଗୁରୁ ବୃହସ୍ପତି ବକ୍ରି ହେଇକି ଧନୁକୁ ପଳେଇଲା, କନ୍ୟା ରାଶି ଉପରେ ଆଉ ଦୃଷ୍ଟି ପଡ଼ିଲାନି। କନ୍ୟା ରାଶିବାଲା କୁଣ୍ଡେଇ କାଣ୍ଡେଇ ହେଇକି ତାଙ୍କର ସବୁ ସ୍କେବିଡଲ ଲଗେଇବା ପୁଣି ଆରମ୍ଭ କରିଦେଲେ। ଆଜି ଯେଉଁଟା ତୋ ସହିତ ହେଇଛି, ସେତେବେଳେ ସେମିତି ହେଇଥିଲା। ଶୁଣ, କିଛି ଦିନ ପରେ ଗୁରୁ ବୃହସ୍ପତି ଧନୁ ଘର ଛାଡ଼ିକି ପୁଣି ମକରରେ ପଶିଲା। କନ୍ୟାବାଲା ପୁଣି ବୁଦ୍ଧିମାନ ହେଇଗଲେ। ତାପରେ କିଛି ଦିନ ପରେ ମକର ରାଶିରେ କନ୍ୟା ବୃହସ୍ପତି ବକ୍ରି ହେଇକି ମାର୍ଗୀ ହେଇକି ଆଗକୁ ଚାଲିଲେ। କନ୍ୟା ରାଶି ଉପରେ ନବମ ଦୃଷ୍ଟି ସଟାକ କରି ପଡ଼ିଲା। ଠିକ୍ ଠାକ୍। ଆଉ ମୁଁ ବିନା ଭିଡ଼ିଓରେ କାହା ସହିତ କଥା ଲାଗେନି ବୋଲି ଜାଣିନୁ କି? ହଁ, ତାପରେ କନ୍ୟା ରାଶିର କୁମ୍ଭ ରାଶିରେ ଗୁରୁ ବୃହସ୍ପତି ପଶିଲେ। କନ୍ୟାବାଲା ତ ଡିଆଁ ଡୁଇ ପୁଣି ଆରମ୍ଭ କଲେ। ଆଉ ସେତେବେଳେ ସେଇ ରାହୁ ସେତେବେଳକୁ ତାଙ୍କଠୁ ଆଗକୁ ଆଗକୁ ପାର ହେଇଯାଇଥିଲା, ବୁଝିପାରିଲୁ? ତାପରେ ଯେତେବେଳେ କନ୍ୟା ମୀନ ରାଶିରେ ଗୁରୁ ବୃହସ୍ପତି ପଶିଲେ, କନ୍ୟା ରାଶିମାନଙ୍କର ପୂର୍ଣ୍ଣ ବୁଦ୍ଧି ଉଦୟ ହେଲା। ଗୁରୁ ବୃହସ୍ପତିର ଦୃଷ୍ଟିଟା କନ୍ୟା ରାଶି ଉପରେ ପୁରା ବର୍ଷେ ଧରିକି ପଡ଼ିଲା। କନ୍ୟା ରାଶିବାଲା ବୁଦ୍ଧି ଉଦୟ ହେଇକି ଭଦ୍ର ହେଇକି ମଣିଷ ହେଇଗଲେ। ଯିଏ ଯାହାର ଯାହା ଯାହା ଭୁଲ କରିଥିଲେ ସବୁ ମନେ ପଡ଼ିଗଲା। ସେଇଭଳିଆ କଥା ଅଟେ। ତେଣୁ କାହାକୁ ବୁଝେଇବା ଦରକାର ନାହିଁ, ଅପେକ୍ଷା କର, ଗୁରୁ ବୃହସ୍ପତି ଯିବ, ଏଇ ୟାଙ୍କ ଉପରେ ଦୃଷ୍ଟି ଆସିବ। ଏଇଭଳିଆ ଲୋକ ଗୁଡ଼ାକ କହିଲେ ଆଳୁକୁ ବୁଝନ୍ତି ଭାଲୁ। ତେଣୁ ୟାଙ୍କୁ ବୁଝେଇବାର ନାହିଁ କିମ୍ବା ବୁଝେଇକି ନିଜର ସମୟ ବୃଥା ବର୍ବାଦ କରିବାର ନାହିଁ। ଏମାନେ ବୁଝିବେ ନାହିଁ, ଯେତେ ଜୋର ବୁଝାଯିବ ସେତେ ଜୋର ଅବୁଝା ହେବେ। ଏବଂ ୟାଙ୍କ ପଛରେ ନିଜର ସମୟ ଏନର୍ଜି ବର୍ବାଦ କରିବା ଅପେକ୍ଷା ନିଜକୁ ନିଜ ଟାଇମ୍ ପିରିୟଡ଼ କାମରେ ଲଗେଇକି ଆଗକୁ ଭଲ ରାସ୍ତାରେ ଯିବା ଦରକାର। ସେଥିପାଇଁ କୁହାଗଲା, ଚେଇଁ ଶୋଇବ ଯିଏ ତାକୁ ବୁଝେଇବ କିଏ? ଯିଏ ଜାଣି ବୁଝିକି ଅବୁଝା ହେଉଛି ତାକୁ ବୁଝେଇ କିଏ ପାରିବ? ବ୍ରହ୍ମା ଫେଲ୍ ତ ଆମେ କିଏ? ତେଣୁ ବୁଝେଇବାର ନାହିଁ, ତାଙ୍କୁ ତାଙ୍କ ହାଲତରେ ଛାଡ଼ିଦେବା ଦରକାର। ତାଙ୍କର ଯେଉଁଦିନ ଫାଟିକି ଚାରିଫାଳ ହେବ, ସେତେବେଳେ ନିଜେ ଅକଲ ଆସିବ, ନିଜେ କିଛି ଟିକେ ବୁଝିଲେ ବୁଝିବେ। ହଁ, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ, ସିଏ ପଛର କଥା। ତେଣୁ ଏଇ ସମୟରେ କାହାକୁ ବୁଝେଇବାର କାମ ନ କରିବା ଅପେକ୍ଷା, ବୁଝେଇବା କାମ କରିବା ଅପେକ୍ଷା ନିଜେ ବୁଝିଯିବାଟା ଭଲ ଯେ ଭାଇ ଏ ଲୋକଟା ଏଇଭଳିଆ, ଏ ଲୋକଟା ଶୁଣିବନି, ଏ ଲୋକଟା ମାନିବନି, ଏ ଲୋକଟା ବୁଝିବନି, ୟାକୁ ବୁଝେଇକି ମୋର କିଛି ହେବାର ନାହିଁ।
ୟାକୁ ଯେତେ ଜୋର ବୁଝେଇବି ସେ ସେତେ ଅବୁଝା ହେବ। ୟାର ଜାତକରେ ଦୋଷ ଅଛି ଏବଂ ଯାହା ଜାତକରେ ଦୋଷ ଅଛି ତାକୁ ବୁଝେଇବାଟା ହେଉଛି ସବୁଠୁ ବଡ଼ ପାପ। କାହିଁକିନା ସେଗୁଡ଼ା ଅବୁଝା ରଜା ପାଳବିଣ୍ଡା ମନ୍ତ୍ରୀ। ଅବୁଝା ରଜା ପାଳବୁଣ୍ଡା ମନ୍ତ୍ରୀକୁ କିଏ ବୁଝେଇ ପାରିଛି ନା ବୁଝେଇ ପାରିବ?